ସମର୍ପିତ ରାଷ୍ଟ୍ରନେତା, ଶ୍ରେଷ୍ଠ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ପବିତ୍ର ଜନ୍ମଦିନ ଅବସରରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ଜିଲ୍ଲା ଦୁହରିଆ କାର୍ଯ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଦଳୀୟ କର୍ମକର୍ତ୍ତାମାନେ ରକ୍ତଦାନ କରିଛନ୍ତି ଓ ପାଖାପାଖି 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ମୁଁ ପ୍ରଜାସନ ନାୟକ, ମୋର ବିଜେପି ଯୁବ ମୋର୍ଚ୍ଚାର କର୍ମୀ, ପାଟକୁରା କନଷ୍ଟିଚୁଏନ୍ସି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିବସ ଉତ୍ସବରେ ଆମେ ଏଠି ରକ୍ତଦାନ ଶିବିର ଆୟୋଜନ କରାହେଇଛି ଆମ ବିଜେପି ପାର୍ଟି ଅଫିସରୁ। ଜିଲ୍ଲାରେ ଆମେ ସ୍ୱଇଚ୍ଛାରେ ଏଠି ରକ୍ତଦାନ କରୁଛୁ। ଆଉ ଆମେ ବହୁତ ଉତ୍ସାହିତ ଅଛୁ।
କେତେ ଉତ୍ସାହିତ ଅଛନ୍ତି ଏ ଯେଉଁ ରକ୍ତଦାନ?
ଆମେ 200 ୟୁନିଟ୍ ବ୍ଲଡ଼ ଡୋନେଟ୍ କରିବା ପାଇଁ ଚଳ ଚାଲିଛି, ପିଲାମାନେ ଆସୁଛନ୍ତି।
ଏହି ରକ୍ତଦାନ ଶିବିରରେ ଜିଲ୍ଲା ସଭାପତି କିଶୋର ପଣ୍ଡା, ଯୁବମୋର୍ଚ୍ଚା ସଭାପତି ଦିଲ୍ଲୀପ ଦାସ, ବିଧାୟକ ପ୍ରାର୍ଥୀ ସୁନାକର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଗଣେଶ୍ୱର ସାମଲ ଓ ବହୁ ପ୍ରମୁଖ କର୍ମକର୍ତ୍ତା ରକ୍ତଦାନ ଶିବିରରେ ଉପସ୍ଥିତ ରହିଥିଲେ।
କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ବିଶ୍ୱର ଜନପ୍ରିୟ ନେତା, ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମ ଦିବସ ଆଜି। ଏହି ଉପଲକ୍ଷେ ମୁଁ ସର୍ବପ୍ରଥମେ ଆମର ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଶୁଭେଚ୍ଛା ଜଣାଉଛି। ଆଜି ତାଙ୍କର ଜନ୍ମଦିନ ଏଇ ଯେଉଁ ପାଳନ ହେଉଛି, ଏଇଟା ସପ୍ତାହବ୍ୟାପୀ ପାଳନ ହେଉଛି। ଜନ୍ମ ସପ୍ତାହ ମାନେ ତାଙ୍କର ପାଳନ ହେଉଛି ସେବା ସପ୍ତାହ ନାଁରେ। ଏ ସେବା ସପ୍ତାହର ଆଜି ହେଉଛି ଚତୁର୍ଥ ଦିବସ। ଆଜି ରକ୍ତଦାନ ଶିବିର ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆୟୋଜନ କରାହେଇଛି। ଆଜି ଆମ ଆରମ୍ଭ ହେଲା ଏବେ କାର୍ଯ୍ୟକ୍ରମ ଏବଂ ସପ୍ତାହବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ସବୁ ଆଗାମୀ ଦିନରେ ଅଛି ତାହା କରାଯିବ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।